ପହଞ୍ଚୁଛନ୍ତି ଦେଶର ଟପ୍ ଲିଡର ଏବଂ ଭୁବନେଶ୍ୱର ଉପରେ ସାରା ଦେଶର ନଜର ରହିଛି, କାହିଁକିନା ସବୁ ରାଜ୍ୟର ଡିଜିପି ମାନେ ଏବଂ ଆଇଜି ମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆଲୋଚନା ହେବ ଏବଂ ମାନସ ମନ୍ଥନ କରାଯିବ। ସାରା ଦେଶର ଆଇନ ଶୃଙ୍ଖଳା ସ୍ଥିତି କ'ଣ ରହିଛି, କେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ନାହିଁ, ଭଲ ଅଛି, କେଉଁଠି ବିଗିଡ଼ିଛି, କ'ଣ କରାଯାଇପାରିବ, ଏ ତମାମ ଦିଗ ଉପରେ ଆଲୋଚନା କରାଯିବ। ରୋଡମ୍ୟାପ୍ ତିଆରି କରାଯିବ ଗୋଟେ ବର୍ଷ ପାଇଁ, କିଭଳି ଭାବରେ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରାଯିବ, ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ତା ଉପରେ ଆଲୋଚନା କରାଯିବ। ସେଇଥିପାଇଁ ଇଏ ସମିଟ୍ର ବେଶ ଗୁରୁତ୍ୱ ରହୁଛି। ରାଧାମାଧବ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ପୋଲିସ ଆଧୁନିକରଣ। ତ ୟାକୁ କିଭଳି ଭାବରେ ଏଥରକ ଆଲୋଚନା କରାଯିବ? ପୂର୍ବଥରକ ଜୟପୁର ସେସନରେ ବି ଏଭଳି ଆଲୋଚନା ହୋଇଥିଲା କି? କାହିଁକିନା ସମୟ ବଦଳୁଛି, ଟେକ୍ନୋଲୋଜିକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ପୋଲିସର ଇକ୍ୱିପମେଣ୍ଟ ହଉ ଏବଂ କମ୍ପ୍ୟୁଟରାଇଜେସନ ହଉ, ଏ ସବୁରେ କେତେ ଗୁରୁତ୍ୱ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯଦି ଦେଖିବା ତାହେଲେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେକୌଣସି ଅପରାଧୀକୁ, ତାହେଲେ ଟେକ୍ନୋଲୋଜିର ବର୍ତ୍ତମାନ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବଢି ଚାଲିଛି। ତ ସେ ଦୃଷ୍ଟିରୁ ଫୋରେନ୍ସିକ୍ ସାଇନ୍ସ ଦିଗରେ କିଭଳି ଭାବେ କୋଉ ରାଜ୍ୟମାନେ ଭଲ କରିଛନ୍ତି, ସେ ଦିଗରେ ଆଲୋଚନା କରାଯିବ। ଏବଂ ଯେମିତି ଆପଣ କହୁଛନ୍ତି, ପୋଲିସ ଆଧୁନିକୀକରଣ ବିଗତ କିଛି ବର୍ଷ ଧରିକି ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଛି। ଆଉ ପୁରୁଣା କାଳିଆ ପୋଲିସ ସିଷ୍ଟମ ହେବ ନାହିଁ, ପୋଲିସକୁ ମଧ୍ୟ ମଡର୍ଣ୍ଣ ହେବାକୁ ପଡିବ ଅପରାଧୀକୁ ଧରିବାକୁ। ଯଦି ଯେମିତି କୁହାଯାଏ ଯେ ଯଦି ଅପରାଧୀ ଡାଳେ ଡାଳେ ଯାଉଛି, ତାହେଲେ ପୋଲିସ ତାକୁ ଧରିବାକୁ ହେଲେ ପତ୍ରେ ପତ୍ରେ ଯିବାକୁ ପଡ଼ିବ, ରଶ୍ମି। ତ ସେ ଦୃଷ୍ଟିରୁ ଦେଖିବା ତାହେଲେ 2009 ମସିହାରେ ଯୋଉ Crime and Criminal Network Tracking and Systems, CCTNS କାର୍ଯ୍ୟକାରୀ କରାଯାଇଛି, ତ ସିସିଟିଏନ୍ଏସ୍ ରେ କେତେ ଅଗ୍ରଗତି କରାଯାଇଛି ଆପଣ ଦେଖିବେ। ଯଦି ଆପଣ ଏଫଆଇଆର ଟେ ଫାଇଲ ହେଉଛି, ତାହେଲେ ଆପଣ ତୁରନ୍ତ ତାକୁ ଦେଖିପାରୁଛନ୍ତି ଅନଲାଇନରେ। ତ ଅନଲାଇନ ବ୍ୟବସ୍ଥାକୁ କେମିତି କୋଉ ରାଜ୍ୟମାନେ କିଭଳି ସଫଳ ଭାବେ କାର୍ଯ୍ୟକାରୀ କରିଛନ୍ତି, ସେଥିରେ ଆଉ ବଟଲନେକ୍ସ କ'ଣ ରହିଯାଉଛି, ସେଥିରେ କୋଉଠି ସମସ୍ୟା ରହୁଛି, ସେ ଦିଗରେ ଆଲୋଚନା କରାଯିବ। ଏବଂ ଖାସ କରି ଆପଣ ଦେଖିଥିବେ, ଭୁବନେଶ୍ୱର କଥା କୁହନ୍ତୁ, ସବୁ ଜାଗାରେ ଟ୍ରାଫିକ କଣ୍ଟ୍ରୋଲରେ ମଧ୍ୟ ଟେକ୍ନୋଲୋଜିର ଏକ ଜରୁରୀ ଆବଶ୍ୟକତା ସବୁଠି ଅନୁଭବ ହେଲାଣି। ଟ୍ରାଫିକ ଭିଡ଼ ବଢୁଛି, ଭିଡ଼ ଭିତରେ ଅପରାଧିକ ତତ୍ତ୍ୱମାନେ ମଧ୍ୟ ରହୁଛନ୍ତି ଏବଂ ଏ ଭିଡ଼କୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାଧାରଣ ନାଗରିକମାନଙ୍କ ସୁରକ୍ଷା ମଧ୍ୟ ନିହିତ ରହୁଛି। ତ ସେଇ ଦୃଷ୍ଟିରୁ ଦେଖିବା ତାହେଲେ ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ ଅନେକ ରାଜ୍ୟମାନେ କଲେଣି। ତ ସେ ଦୃଷ୍ଟିରୁ କୋଉ ପୋଲିସ କଣ୍ଟ୍ରୋଲ ରୁମ୍ର କ'ଣ ଭଲ ଫିଡବ୍ୟାକ୍ ଆସିଛି, ସେ ଦିଗରେ ମଧ୍ୟ ଆଲୋଚନା କରାଯିବ। ଏବଂ ଏଇ ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ରେ କୋଉଭଳି ପ୍ରକାର ସଫ୍ଟୱେୟାର ୟୁଜ୍ କରାଯାଉଛି, କିଭଳି ସେଠି ଅଫିସରମାନଙ୍କୁ ଟ୍ରେନିଂ ଦିଆଯାଉଛି, କର୍ମଚାରୀମାନଙ୍କୁ, ସେ ଦିଗରେ ଆଲୋଚନା କରାଯିବ। ଏବଂ ଖାସ କରି ଦେଖିବା ତାହେଲେ ପୋଲିସ ଯେତେବେଳେ କି ଗ୍ରାଉଣ୍ଡକୁ ଓହ୍ଲାଉଛି, ସାଧାରଣ ପୋଲିସଟିଏ ତା ପାଖେ କ'ଣ ଇକ୍ୱିପମେଣ୍ଟ ରହୁଛି, ସେ ଇକ୍ୱିପମେଣ୍ଟରେ ଆଉ କ'ଣ ପରିବର୍ତ୍ତନ ଦରକାର ଏବଂ ଅପରାଧୀମାନେ କୋଉଭଳି ଭାବେ ଆଗକୁ ବଢୁଛନ୍ତି, ଅପରାଧ ଯୋଉ ଘଟଉଛନ୍ତି ତାକୁ କଣ୍ଟ୍ରୋଲ କରିବାକୁ ହେଲେ ପୋଲିସର, ଯେମିତି ଆପଣ ଜାଣିଥିବେ ଯେ ଏଥରକ ଦେଖିବା ତ ସପ୍ଲିମେଣ୍ଟାରୀ ବଜେଟରେ 35 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି, ପୋଲିସ ପାଇଁ ମୋଟରସାଇକେଲ କିଣାଯିବ। ଅର୍ଥାତ୍ କୋଉଠି ନା କୋଉଠି ମୋହନ ମାଝୀ କଥା ଘୋଷଣା କରିଥିଲେ ଯେ ସାଧାରଣ ପୋଲିସଟେ କେମିତି ଯାଇକି ତାର କ୍ରାଇମ୍ ଡିଟେକ୍ସନ କରିବ ବା ଅପରାଧୀକୁ ଗୋଡେଇକି ଧରିବା କଥା କୁହନ୍ତୁ ବା କେସ୍କୁ ଫଲୋ କରିବା କଥା କୁହନ୍ତୁ, ଅର୍ଥାତ୍ ସବୁ ଥାନାରେ ଯେତିକି କର୍ମଚାରୀ ସେତିକି ଅନ୍ତତଃ ମୋଟରସାଇକେଲ ରହିବ। ତ ସେମିତି ବ୍ୟବସ୍ଥା ଅନ୍ୟ ରାଜ୍ୟମାନେ କ'ଣ ସବୁ କରିଛନ୍ତି ଏବଂ ସଫିସିଏଣ୍ଟ ପୋଲିସ ଗାଡି ରହୁଛି ନା ନାହିଁ, ପୋଲିସ ଭେହିକିଲ ଦିଗରେ କ'ଣ ନୂଆ ପ୍ରକାରର ପ୍ରାକ୍ଟିସେସ୍ କୋଉ ରାଜ୍ୟ କ'ଣ କରିଛନ୍ତି ଏବଂ ଇକ୍ୱିପମେଣ୍ଟ ଯେମିତି ଆପଣ କଥା କହିଲେ, ଆପଣ ଯେମିତି ଦେଖୁଛନ୍ତି ଭୁବନେଶ୍ୱରରେ ଟ୍ରାଫିକ ପୋଲିସ ମାନେ କ୍ୟାମେରା ୟୁଜ୍ କରୁଛନ୍ତି, ସେ ତାର ସଫଳତା କୋଉଠି କ'ଣ ମିଳିଛି। ଏମିତି ତମାମ ରାଜ୍ୟମାନେ ଦେଖିବା ତାହେଲେ ଯୋଉଠି ଯୋଉ ସ୍ଥାନୀୟ ସମସ୍ୟା ତାକୁ ନେଇକି ସ୍ଥାନୀୟ ପୋଲିସ ମାନେ କିଛି କିଛି ଆଧୁନିକୀକରଣ ଦିଗରେ ଆଗକୁ ବଢୁଛନ୍ତି, ତ ତାର ବେଷ୍ଟ ପ୍ରାକ୍ଟିସେସକୁ ୟୁଟିଲାଇଜ କରାଯିବ। ଯୋଉ ପ୍ରକାରର ସଫ୍ଟୱେୟାରକୁ ବାହାରେ ୟୁଜ୍ କରାଯାଉଛି, ବିଭିନ୍ନ ଦେଶର ପୋଲିସରେ ମାନେ ୟୁଜ୍ କରୁଛନ୍ତି, ତ ତାକୁ କେମିତି ସେ ଟେକ୍ନୋଲୋଜି କେମିତି ଆଡପ୍ଟ କରାଯିବ। ଆପଣ ଏବେ ଦେଖିବେ ତାହେଲେ ଯଦି କୌଣସି କିଡନାପିଂ କେସ୍ରେ ପୋଲିସ ଯଦି ଶୀଘ୍ର ଡିଟେକ୍ଟ କରିପାରୁଛି କେମିତି, ଫୋନକୁ ଟ୍ରାକ୍ କରିବା ଗୋଟେ ବଡ ସଫଳତା ଦେଖା ତାହେଲେ। ଏବଂ ଓଡ଼ିଶାରେ ଅନେକ କନଷ୍ଟେବଳ ଠୁ ଏଏସ୍ଆଇ ର୍ୟାଙ୍କର ଅଫିସର ମାନେ ମଧ୍ୟ ବେଶ ସଫଳ ସହିତ କରୁଛନ୍ତି, ଖାସ କରିକି ୟଙ୍ଗ ଅଫିସର ମାନେ, ୟଙ୍ଗ କର୍ମଚାରୀ ମାନେ। ତ ସେ ଦିଗରେ କେମିତି ଭାବେ କ୍ରାଇମ୍ ଡିଟେକ୍ସନ ପାଇଁ କି କୋଉ ଟୁଲ୍ସର କୋଉ ଟେକ୍ନୋଲୋଜିର ୟୁଜ୍ କରାଯିବ ଏବଂ ସେଥିରେ କ'ଣ ପ୍ରକାରର ନୂଆ ଅଭ୍ୟୁଦୟ ହେଲାଣି, ତା ସେ ଦିଗରେ ମଧ୍ୟ ଆଲୋଚନା କରାଯିବ ବୋଲି ସେଥିରେ ଏକ୍ସପର୍ଟ ମାନେ ମଧ୍ୟ ଡକାଯାଇ ସେ ଦିଗରେ ମଧ୍ୟ ଏକ ବଡ଼ ସେସନ ରହିବ ବୋଲି ଯୋଉ କଥା କୁହାଯାଉଛି। ଏବଂ ସେଇ ଯୋଉ ୱାର୍କିଂ ଗ୍ରୁପ ଗଠନ କରାଯାଇଛି ପୋଲିସ ମଡର୍ଣ୍ଣାଇଜେସନ ଏବଂ ଟେକ୍ନୋଲୋଜିର ୟୁଜ୍ ଉପରେ, ସେଇ ୱାର୍କିଂ ଗ୍ରୁପ ତାଙ୍କର ପ୍ରେଜେଣ୍ଟେସନ ଦେବେ ଏବଂ ସେ ଦିଗରେ ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ କିମ୍ବା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ମଧ୍ୟ ସେଠି ଉପସ୍ଥାପନ କରିବେ ବୋଲି କଥା କୁହାଯାଉଛି।